Finally friends, Odisha Staff Selection Commission BSSO exam ପାଇଁ ଅଫିସିଆଲ୍ ନୋଟିସ୍ ନେଇ ଆସିଛନ୍ତି। ଏ ଯେଉଁ ଅଫିସିଆଲ୍ ନୋଟିସ୍ଟି ଆପଣଙ୍କର ବାହାରିଛି 24/10/2019ରେ, ଗୋଟେ ନ୍ୟୁଜ୍ ପେପର ଏଇ ନୋଟିସ୍ଟିକୁ ମୁଁ ଆଣିଛି। ଏଇ ନୋଟିସ୍ରେ ଆପଣଙ୍କର ମେନସନ୍ କରାଯାଇଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2017 ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ ପିଲାମାନେ, BSSO Block Social Security Officer। ବହୁତ ଗୁଡ଼ିଏ ପିଲା ଭାବୁଥିଲେ ଏକ୍ଜାମ୍ ସରିଗଲାଣି, କିଏ ଭାବୁଥିଲେ ଏକ୍ଜାମ୍ ହେବ ନାହିଁ ବୋଲି, କିନ୍ତୁ 2017 2019ରେ ଯାଇ ଏକ୍ଜାମ୍ ହେବ, ସେଥିପାଇଁ ନୋଟିସ୍ ବାହାରିଛି। ଏକ୍ଜାମ୍ଟି ଆପଣଙ୍କର ହେବ 24/11/2019ରେ, ନଭେମ୍ବର 24ରେ ଏକ୍ଜାମ୍ ହେବ, ରବିବାର ଦିନ ଗୋଟିଏ ସିଟିଂରେ ଏକ୍ଜାମ୍ ହେବ ଏବଂ ଓଡ଼ିଶାରେ ଯେତେ ସବୁ ସେଣ୍ଟର୍ସ ରହିଛି ସେମାନେ ସିଲେକ୍ଟ କରିଛନ୍ତି, ସେଇ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେବ। ଅଫଲାଇନ୍ରେ ହେବ, ଅନଲାଇନ୍ରେ ହେବ ନାହିଁ। 10ଟା 30ରୁ 12ଟା ମଧ୍ୟରେ ଏକ୍ଜାମ୍ ହେବ, ଦେଢ଼ ଘଣ୍ଟାର ଅର୍ଥାତ୍ 90 ମିନିଟ୍ର ଏକ୍ଜାମ୍ ହେବ। ଜେନେରାଲ୍ ଆୱାରନେସ୍ ଆପଣଙ୍କର ଟପିକ୍ରୁ କୋଶ୍ଚିନ୍ ଆସିବ। OMR ସିଟ୍ରେ ଆପଣ ମାନେ ଫିଲ୍ଅପ୍ କରିବେ, ଯେଉଁ ରାଉଣ୍ଡ ଇଙ୍କ ଫିଲ୍ କରିବେ। ତା ସହିତ ଆପଣଙ୍କର ଏଥିରେ ଯଦି ଭୁଲ କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ମାନେ ଭୁଲ ଆନ୍ସର୍ ଦେଉଛନ୍ତି, ତ 0.25 ମାର୍କ କଟିବ। ମାନେ ଏଥିରେ ନେଗେଟିଭ୍ ମାର୍କିଂ ଅଛି, 0.25 mark negative marking ଅଛି। ଯଦି ଆପଣ କୌଣସି ଭୁଲ ଆଟେମ୍ପ୍ଟ କରୁଛନ୍ତି, ତ ଆପଣଙ୍କ 0.25 ମାର୍କ କଟିବ। 9:30ରେ ଆପଣଙ୍କ ରିପୋର୍ଟିଂ ଟାଇମ୍ ଅଛି, ସେଥିପାଇଁ ଆପଣଙ୍କର ଯେଉଁ ସେଣ୍ଟର ପଡ଼ୁଛି ସେଠି ଭଲସେ ଆପଣ ଚେକିଂ କରିନେବେ। ଯଦି ଜାଣିନାହାନ୍ତି, ଗୋଟେ ଦିନ ପୂର୍ବରୁ ଯିବେ ସେ ସେଣ୍ଟରକୁ, ଆଉ ଯଦି ଜାଣିଛନ୍ତି, ଭଲସେ ଆପଣ ପ୍ରିପାରେସନ୍ ହେଇକି ଯିବେ। 9:30 ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରିବେ। 2017ରେ ଯେଉଁମାନେ ଆବେଦନ କରିଥିଲେ BSSO exam ପାଇଁ, Block Social Security Officer exam ପାଇଁ, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 3775/OSSC। ଏଇଟା ଆପଣଙ୍କର 1/11/2017 ଆପଣଙ୍କର ଥିଲା ଡେଟେଡ଼। ତ ଏଇଟା ଆପଣଙ୍କର ମନେ ରଖିଲେ କ'ଣ ହେବ ନା, ଆପଣ ଯେଉଁ ଆବେଦନ କରିଛନ୍ତି ତାର ଗୋଟେ ଆପ୍ଲିକେସନ୍ ଫର୍ମ ଆପଣ ପ୍ରିଣ୍ଟ ଆଉଟ୍ କରିଥିବେ ଅନଲାଇନ୍ର, ସେଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ID password ଥିବ। ତ ସେଥିପାଇଁ ସେଇଟା ନିହାତି ଆବଶ୍ୟକ ଅଟେ। ଆପଣ ବହୁତ ଗୁଡ଼ିଏ ଏକ୍ଜାମ୍ ପାଇଁ ଆବେଦନ କରିଥିବେ, ବହୁତ ପୁରୁଣା ମଧ୍ୟ ଅଟେ, ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆପଣ ଦେଖିଲେ ସେଇ ଯେଉଁ ଆବେଦନ କରିଛନ୍ତି ସେଇ ଫର୍ମରେ ଆପଣଙ୍କୁ ମିଳିଯିବ, କେଉଁଥିରେ ଆପଣ BSSO exam ପାଇଁ ଆବେଦନ କରିଥିଲେ, ସେଥିରେ ଆପଣ ID password ପାଇଯିବେ। ଏ ସହିତ ଆପଣ ମେଲ୍ ମଧ୍ୟ ଚେକ୍ କରିପାରିବେ, ସେଥିରେ ମଧ୍ୟ ID password ଆପଣଙ୍କର ମେଲ୍ ଆସିଥିବ, ଯେଉଁ ମେଲ୍ ID ଆପଣ ଦେଇଥିବେ ଏକ୍ଜାମ୍ ଆଟେଣ୍ଡ ମାନେ ଯେତେବେଳେ ଆପଣ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିବେ ସେଇ ସମୟରେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିଛନ୍ତି ଏକ୍ଜାମ୍ ଦେବା ପାଇଁ, ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ 15/11/2019 ପରଠାରୁ। 15/11/2019, ଆପଣଙ୍କ 24/11 ଏକ୍ଜାମ୍ ଅଛି, 15/11/2019 ପରଠାରୁ ଆପଣ ଡାଉନଲୋଡ଼ କରିପାରିବେ। ୱେବସାଇଟ୍ ଆପଣଙ୍କର ହେଉଛି www.osssc.gov.in। ଏଠାରେ ଆପଣଙ୍କର ମେନସନ୍ କରାଯାଇଛି ଡିଟେଲ୍ ପ୍ରୋସିଡ଼ିଓର, କେମିତି ଆପଣ ଡାଉନଲୋଡ଼ କରିବେ ଆପଣଙ୍କର ଆଡ଼ମିସନ୍ ଲେଟର୍ ବା ହଲ୍ ଟିକେଟ୍। ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା, www.ossc.gov.in ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କର ଗୋଟେ ପେଜ୍ ଖୋଲିଯିବ। ସେ ପେଜ୍ରେ ଆପଣଙ୍କର ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଗୋଟେ ଥିବ, ସେଠି ଆପଣ କ୍ଲିକ୍ କରିବେ। ତାପରେ ସେଠି ଆପଣ ସ୍କ୍ରଲ୍ କରିବେ ତଳକୁ ତଳକୁ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଯେମିତି କହିଲେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର ହେଉଛି 3775/OSSC। ସେଠି ଆପଣ ଦେଖିବେ, ଯେଉଁଟାକି ଡେଟ୍ ତାର ରହିଛି 1/11/2017। ସେଠି ଆପଣ ପାଇପାରିବେ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ଲେଖାଥିବ। ସେଇଠି ଆପଣ କ'ଣ କରିବେ ନା, ଫର୍ ରେଜିଷ୍ଟର ୟୁଜର୍ ଲଗ୍ଇନ୍ ଗୋଟେ ଅପସନ୍ ଥିବ ଦେଖିବେ, ସେଇଠି ଆପଣ କ୍ଲିକ୍ କରିବେ। ମାନେ ଯେଉଁଠି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଥିବ, ସେ ସାଇଡ଼୍ରେ ଆପଣଙ୍କର ସେଇଠି ଥିବ ଫର୍ ରେଜିଷ୍ଟର ୟୁଜର୍ ଲଗ୍ଇନ୍, ସେ ସାଇଡ଼୍ରେ ଥିବ। ଆପଣ ସେଇଠି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଠି ୟୁଜର୍ ID password provide କରିବେ, ଦେବେ ସେଠି। ତାପରେ ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଡ଼ମିସନ୍ ଲେଟର୍ ବା ହଲ୍ ଟିକେଟ୍। ୟୁଜର୍ ID password ବହୁତ ପିଲା କହୁଛନ୍ତି ତାଙ୍କର ମନେ ନାହିଁ ବୋଲି। ୟୁଜର୍ ID password ଆପଣଙ୍କର ଯେଉଁ ମେଲ୍ ID ଦେଇଥିଲେ ସେଥିରେ ଆପଣଙ୍କ ମେସେଜ୍ ଆଇଥିବ, ଆପଣଙ୍କ ଯେତେବେଳେ ଆବେଦନ କରିଥିବେ କିମ୍ବା ଆପଣଙ୍କ ଯେତେବେଳେ ଅନଲାଇନ୍ ଫର୍ମ ଆପଣ ପ୍ରିଣ୍ଟ ଆଉଟ୍ କରିଥିବେ ଯେତେବେଳେ ଆବେଦନ କଲାବେଳେ, ସେଥିରେ ମଧ୍ୟ ଆପଣଙ୍କର ୟୁଜର୍ ID password ଥିବ। ସେଥିପାଇଁ ସେଇଟା ଖୋଜିବେ, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବରକୁ ଦେଖିକି ସେ ଅନୁସାରେ ଖୋଜିବେ। ବହୁତ ଗୁଡ଼ିଏ ଆବେଦନ ଯଦି ଆପଣ କରିଥିବେ, ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍ ଥିବ, ତା ଭିତରେ ଖୋଜିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ ଯେଉଁଟାକି ଏକ୍ଜାମ୍ ପ୍ରିଲିମ୍ ଏକ୍ଜାମ୍ ପାଇଁ ନୋଟିସ୍। ଭିଡ଼ିଓଟି ଯଦି ଭଲ ହେଇଛି ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। এই ଚ୍ୟାନେଲ୍ ଆପଣ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଦେଖିବାକୁ ପାଇପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.